ନମସ୍କାର, ଜୟ ଜଗନ୍ନାଥ। ସୀତାରାମ ବ୍ଲକକୁ ସ୍ୱାଗତ। ଦେଖନ୍ତୁ, ଆମେ ଆସି ପହଞ୍ଚି ଯାଇଛୁ ଆଜି ରଙ୍ଗ ଦୋକାନରେ। ପିଚକାରୀ, ରଙ୍ଗ ଫଙ୍ଗ ସବୁ ମିଳୁଛି। ଆଗକୁ ଏଠି ରଙ୍ଗ ଖେଳିବା, ରଙ୍ଗରେ କଣ କଣ ଅଛି ଦେଖିବା, ଆସନ୍ତୁ। ଭାଇ ଆମର ଆସିଛନ୍ତି ନବା ପାଇଁ ପିଚକାରୀ। ତାର ଦାମ ହଉଛି 40 ଟଙ୍କା କହୁଛନ୍ତି। ସେ ବହୁତ ସୁନ୍ଦର ଭାବରେ ସେ ବହୁତ ଶସ୍ତା ଏଠି କହିବାକୁ ଗଲେ। ଦେଖନ୍ତୁ, ଇଏ ଗୋଟେ ପ୍ରକାର ମୁଖା, ଇଏ ଗୋଟେ ପ୍ରକାର ମୁଖା। ଆଉ ଭାଇ, ସେଇ ଯୋଉ ଏଇଟା କଣ ନୂଆ କଲେକ୍ସନ?
ଏଇଟା ନୂଆ କଲେକ୍ସନ ହେଇଛି, ଚଷମା।
ହଁ, ତାର ଦାମ ଟା କେତେ ପଡୁଛି?
40 ଟଙ୍କା।
ଏଇଟା ଛୋଟ ବଡ ସମସ୍ତେ ପିନ୍ଧି ପାରିବେ ନା ଆଚ୍ଛା, ଆଉ ସେଇଟା କ୍ୟାପ୍ ଟା କେତେ ପଡୁଛି?
ସମସ୍ତେ ପିନ୍ଧିପାରିବ, ଫୋଲ୍ଡିଂ ବାଲା। ଏଇଟା 20 ଟଙ୍କା ଏ କ୍ୟାପ୍।
ମାତ୍ର 20 ଟଙ୍କା?
ମାତ୍ର 20 ଟଙ୍କା।
ମାତ୍ର 20 ଟଙ୍କାରେ ଦେଖନ୍ତୁ, ପୁରା କେତେ ସୁନ୍ଦର କ୍ୟାପ୍ ଟେ। ଆଉ ସେ ଉପର ଗୁଡା ଝିଅ ପିଲାଙ୍କର ବୋଧେ, ସେଟା କେତେ ପଡୁଛି?
ଏଇଟା 60 ଟଙ୍କା, 50 ଟଙ୍କା। ଏଇଟା ପ୍ଲେନ ପଡୁଛି 50 ଟଙ୍କା।
ସେଟା ଅଲଗା ଦିନ ବି ପିନ୍ଧି ପାରିବ, ହୋଲି ଦିନ ବି ପିନ୍ଧି ପାରିବ, କିଛି କିଛି ନାହିଁ।
ନା।
ଭଲ ଜିନିଷ ତ ସବୁ ଭଲ ଜିନିଷ ମିଳୁଛି। ଇଏ କେତେ ପଇସା?
ଏଇଟା 40 ଟଙ୍କା ଆସିବ।
ମାତ୍ର 40 ଟଙ୍କା। ଦେଖନ୍ତୁ, ମାତ୍ର 40 ଟଙ୍କାରେ ଆପଣ ପାଇପାରୁଛନ୍ତି। ପୁରା କେଶ ଲାଗିଛି ଆଉ ପାଇପାରୁଛନ୍ତି। ଆଉ ଇଏ ମୁଖା କେତେ ପଇସା ପଡୁଛି?
ଇଏ 45 ଟଙ୍କା ଏ ମୁଖା ଆସିବ।
ଓ, କି ଡେଞ୍ଜରସ୍ ଦେଖା ହଉଛି ଦେଖ, ମାନେ ଏତେ ଡେଞ୍ଜରସ୍ ଦେଖା ହଉଛି। ମାତ୍ର 45 ଟଙ୍କା। ତାର ସବୁ ଆଖି ପାଖି ବି ରଙ୍ଗ ପଡି ପାରିବନି ବି ଏଠି ଲାଗିଛି। ଆଉ ଏମିତି ରଙ୍ଗ ବି ମୁହଁକୁ ନ ପଡିବା ପାଇଁ ଇଏ। ଆଚ୍ଛା, ଆମର ରଙ୍ଗ ବିଷୟରେ ଆମେ ପଚାରିବାକୁ ହେଲେ, ଏ ରଙ୍ଗ କୋଉଟା ଦେହ ପାଇଁ ଖରାପ ରଙ୍ଗ କିଛି ବିକୁଛନ୍ତି କି?
ଖରାପ ରଙ୍ଗ କିଛି ନାହିଁ, ସିଲ୍କର ସବୁ ରହୁଛି, ସେଣ୍ଟେଡ ବାଲା। ପ୍ୟାକେଟ ବି ସବୁ ସିଲ୍କର ରହୁଛି, ସିଲ୍କର।
ଆଉ ଦେଖନ୍ତୁ, ସିଲ୍କର ସବୁ ପ୍ୟାକେଟ ବାଲା ସବୁ ମିଳୁଛି। ତେଣୁକରି ଏଠି ଖରାପ ଦେହକୁ କିଛି ଖରାପ ହବନି, ସେଥିପାଇଁ ସେ ବିକୁଛନ୍ତି। ଭାଇ ଆମର ଏଇଠି ବିଶେଷ ନଗରରେ ଦୋକାନ କରିଛନ୍ତି। ଆପଣ ହଉଛି ମକା ଗୁଣ୍ଡ ଦେହରୁ ତିଆରି ହେଇଛି, ତେଣୁକରି ଦେହ ପାଇଁ କିଛି ଖରାପ ନାହିଁ।
ଏଇଟା ରହୁଛି
ତେଣୁକରି ଆପଣ ଆସନ୍ତୁ, ଦେଖନ୍ତୁ, ଆମର ରାସାୟନିକ ପଦାର୍ଥ ଜିନିଷ କିଛି ବିକ୍ରି ହଉନି। ତେଣୁକରି ଇଏ ହଉଛି ମକା ଗୁଣ୍ଡର ତିଆରି। ତେଣୁ ଗୋଟେ ଏଇ ବର୍ଷ ଏଇଟା ବୋଧେ ନୂଆ ଆସିଛି।
ନୂଆ ଆସିଛି।
ଆଚ୍ଛା, ଏଇ ବର୍ଷ ଏଇଟା ନୂଆ ଆସିଛି, ମକା ଗୁଣ୍ଡର ରଙ୍ଗ ତିଆରି। ଆର ସବୁ ପ୍ରକାର କଲର ବି ଅଛି। ଇଏ ଗୋଟେ ପ୍ରକାର କଲର, ଇଏ ଗୋଟେ ପ୍ରକାର କଲର, ସବୁ ପ୍ରକାର କଲର ଅଛି। ଆଚ୍ଛା, ଆଉ ଇଏ ପିଚକାରୀ କେତେ ପଇସା ପଡୁଛି?
ଏଇଟା 140 ଟଙ୍କା ଆସୁଛି।
140 ଟଙ୍କା ମାତ୍ର। ଦେଖିଲେ କେତେ ସୁନ୍ଦର ହେଇଛି, ଦେଖ, ବଙ୍କୁଲି ବାଡି ଭଳିଆ ହେଇଛି। ଆହ, ବଢିଆ ହେଇଛି। ଦେଖନ୍ତୁ, ମାତ୍ର 140 ଟଙ୍କାରେ ପିଚକାରୀ ଆପଣ ପାଇପାରିବେ। ବଢିଆ। ଆପଣଙ୍କ ନାଁଟା କଣ?
ଚନ୍ଦନ।
ଆଚ୍ଛା, ଆପଣ ଏଇଠି କେତେ ବର୍ଷ ହେଲାଣି ଦୋକାନ କଲେଣି?
3 ବର୍ଷ ହେଲା।
ଏଇ ରଙ୍ଗ ଦୋକାନ କଲେଣି। କିନ୍ତୁ ଆପଣ ରହୁଛନ୍ତି ଏଇ ପାଖାପାଖି କୋଉଠି?
ବିଏସଏସ୍ ନଗର, ହନୁମାନ ମନ୍ଦିର।
ଆମର ଏଇ ହନୁମାନ ମନ୍ଦିର ପାଖରେ ରହୁଛନ୍ତି। ବିଶେଷ ନଗର ସେ ଦୋକାନ କରିଛନ୍ତି। ଆଙ୍କ ନାଁ ହଉଛି ଚନ୍ଦନ। ଆପଣମାନେ ଆସନ୍ତୁ, ଏଇ ଯୋଉ ରଙ୍ଗ ଦୋକାନରେ ରଙ୍ଗ ନିଅନ୍ତୁ, ବହୁତ ଶସ୍ତାରେ ପାଇବେ। ଆଉ ଆପଣମାନେ ଆସିକି ଥରେ ଚନ୍ଦନ ଭାଇଙ୍କି ସାଙ୍ଗରେ ଯୋଗାଯୋଗ କରନ୍ତୁ। କିଣନ୍ତୁ ନ କିଣନ୍ତୁ, ଖାଲି ଦେଖି ଦେଖି ନହେଲେ ଯାଆନ୍ତୁ, ଏଇଟା ହଉଛି ବଡ କଥା। କିନ୍ତୁ ବହୁତ ମୁଁ ଜାଣିଛି, ଯେତିକି ମୁଁ ଯାହା ବୁଝିଲି, ଅଲଗା ଦୋକାନ ମାନଙ୍କରେ ଆପଣ ଯୋଉ ସବୁ ମାର୍କେଟ ଯାଉଛନ୍ତି, ଏକ ନମ୍ବର ମାର୍କେଟ, କଣ ନା ଆମେ ସେଠି ବେଶୀ ବଡ ଦୋକାନ ଅଛି, କିନ୍ତୁ ବେଶୀ ଶସ୍ତାରେ ପାଇବୁ, କିନ୍ତୁ ସେଠି ବେଶୀ ଅବସ୍ଥା। କିନ୍ତୁ ଏଇଠି ଆମର ମୁଁ ଯେତିକି ଇଏ କଲି, କିନ୍ତୁ ୟାରି ଭିତରେ ଆମର ବହୁତ ଶସ୍ତାରେ ଅଛି। ଏଇ ଜିନିଷ ଏକ ନମ୍ବର ମାର୍କେଟରେ ବି ଆପଣ ଚାହିଁବେ 200 ଟଙ୍କାରୁ କମ ମିଳିବନି, କିନ୍ତୁ ଏଠି ମାତ୍ର 140 ଟଙ୍କାରେ ପାଇପାରୁଛନ୍ତି। ଚନ୍ଦନ ଭାଇକି କହିଲେ ବି ସେ ଆସିକି ଆହୁରି 5-10 ଟଙ୍କା ବି କାଟି ପାରିବେ, କିଛି ନାହିଁ। ତ ଆସନ୍ତୁ, ଥରେ ମିଶନ୍ତୁ ଚନ୍ଦନ ଭାଇଙ୍କ ସାଙ୍ଗରେ।
One minute later.
ଆମେ ସେଠି ଚନ୍ଦନ ଭାଇଙ୍କ ଦୋକାନରେ।
ରାଜେଶ ସାହୁ।
ଆଜ୍ଞା, ଏଇଠି କେତେ ବର୍ଷ ହେଲାଣି ଆପଣ ଦୋକାନ କଲେ?
ଏଇଠି 10 ବର୍ଷ ହବ।
ଏଇଠି ଗୋଟିଏ ଜାଗାରେ 10 ବର୍ଷ ହବ। ଖାଲି ଏଇ ଦୋକାନ ନା ଆଉ ଅଲଗା?
ନାଇଁ, ସିଜିନ ବେପାର ହଉଛି ସବୁ।
ସିଜିନ ବେପାର ହଉଛି।
ଆଜ୍ଞା, ଦୀପ, ତେଲ ଏସବୁ।
ମାନେ ଯୋଉ ସିଜିନରେ ଯାହା ହେଲା, ହୋଲି ଟାଇମରେ ରଙ୍ଗ, ରାକ୍ଷୀ ବି ବିକ୍ରି ହଉଛି।
ହୋଲି, ରାକ୍ଷୀ ସବୁ କିଛି। ଆଜ୍ଞା।
ଆଚ୍ଛା, ଦେଖନ୍ତୁ କେତେ ସୁନ୍ଦର। ଆଚ୍ଛା, ଇଏ ଯୋଉ ରଙ୍ଗ ଗୁଡା ସବୁ ଆପଣ କୋଉଠୁ ଆଣୁଛନ୍ତି?
ଇଏ ଜଟଣୀରୁ ଆସୁଛି।
ଜଟଣୀରୁ ହୋଲସେଲ ଆଣୁଛନ୍ତି?
ଆଜ୍ଞା।
ଇଏ କେତେ ପଇସା ପଡୁଛି ଏ ରଙ୍ଗଟା?
ଇଏ ଆପଣଙ୍କୁ 30 ଟଙ୍କା ପଡିବ।
ଆଚ୍ଛା, ଇଏ 30 ଟଙ୍କାରେ ଇଏ କେତେ ରଙ୍ଗ, କେତେ ରଙ୍ଗ ଗୋଟେ ଦିନ ବି ଖେଳିଲେ ସାରି ପାରିବେନି ଯେତିକି ରଙ୍ଗ 30 ଟଙ୍କାର ଅଛି। ତେବେ ଇଏ ପିଚକାରୀ କେତେ ପଇସା?
ଇଏ ଆଜ୍ଞା 25 ଟଙ୍କା।
25 ଟଙ୍କା ଇଏ ପିଚକାରୀ। ଦେଖନ୍ତୁ, ବହୁତ ଶସ୍ତା। ଦେଖନ୍ତୁ କେତେ ଶସ୍ତା। ଦେଖନ୍ତୁ, ଛୋଟ ପିଲାଙ୍କ ପାଇଁ ମାତ୍ର 25 ଟଙ୍କାରେ ଗୋଟେ ଦିନ ସେ ଖେଳିବେ। କେତେ ସୁନ୍ଦର ହେଇଛି ଏ ପିଚକାରୀ, ବହୁତ ବଢିଆ ହେଇଛି। ଇଏ ମୁଖା କେତେ ପଇସା?
ଇଏ 40 ଟଙ୍କା ଆଜ୍ଞା।
ଦେ କାଲି ଗୋଟେ ଦେଖିବା ଆମେ କଣ ପିଚକାରୀଟା ଦେଖିବା।
ଦେଖ, ଦେଖୁଛି।
ଆଉ ଇଏ କଣ?
ଇଏ ସ୍ପ୍ରେ ଆଜ୍ଞା, କଲରଫୁଲ।
ଏମିତି ମୁହଁକୁ?
ଆଜ୍ଞା।
ଏଇ ଦେଖନ୍ତୁ, ଇଏ କେମିତି ଗୋଟେ କୋଉ ଜାତିର ଇଏ ଗୋଟେ କେମିତି ଭୟଙ୍କର ଦେଖାଯାଉଛି। ଦେଖ, ଇଏ ପିନ୍ଧିଲେ ଆକୁ କେମିତି ଦେଖାଯିବ ଦେଖିବା। ମୁଁ ଟିକେ ପିନ୍ଧିବାକୁ ବି ଦେଖୁଛି କେମିତି ଦେଖାଯାଉଛି। ଅଛେ ତ ବଢିଆ। ତେଣୁକରି ଦେଖନ୍ତୁ, ଏଇଭଳି ଜିନିଷ ଆମେ ବାପି ଭାଇଙ୍କ ଦୋକାନରୁ ଆସିକି ନେଇପାରିବା। ଆମେ ଭିସସ୍ ନଗର ବି ତ ଦେଖିଲେ କେତେ ଦୋକାନ କେତେ ସୁନ୍ଦର ସୁନ୍ଦର ସବୁ ବିକ୍ରି ହଉଛି। ବାପି ଭାଇଙ୍କର ବି କୋଉ କମ ତୁଳନାରେ କମ ନୁହଁ। ଏ ଲୋକେସନ ଟା କଣ ଅଛି?
ଏଟା 1 ନମ୍ବର ପାଣି ଟାଙ୍କି ଛକ, ମଞ୍ଚେଶ୍ୱର।
ମଞ୍ଚେଶ୍ୱର ଇଣ୍ଡଷ୍ଟ୍ରି ଷ୍ଟେଟ, 1 ନମ୍ବର ପାଣି ଟାଙ୍କି ଛକ ପାଖରେ ଆସିକି ବାପି ଭାଇଙ୍କ ଦୋକାନକୁ ଆସନ୍ତୁ, ନିଅନ୍ତୁ, ବହୁତ ଶସ୍ତାରେ ପାଇବେ। ଯଦି ବି ଆପଣଙ୍କର କିଛି ଅଧିକ ପଇସା ବିଲ୍ ହଉଛି, ସେ ବି ଆପଣଙ୍କୁ 5-10 ଟଙ୍କା କାଟିଦେବେ। ସେଥିରେ କିଛି ତାଙ୍କର ଇଏ ନାହିଁ। ସେମାନେ ଆଣୁଛନ୍ତି, ତାଙ୍କର ସିଜିନ ବେପାର, କେବଳ ସିଜିନ ବେପାର, ସବୁ ପ୍ରକାର ସିଜିନ ସେମାନେ ବେପାର କରନ୍ତି। ତେଣୁକରି ଆପଣମାନେ ଏ ଯୋଉ ଦେହକୁ ଲାଗିଲେ ଖରାପ ହବା ଭଳିଆ କିଛି ରଙ୍ଗ ଅଛି, ବିକୁଛନ୍ତି କି?
ସେମିତି ଆସିନି କିଛି।
ସେମିତି କିଛି ସେ ବିକୁନାହାନ୍ତି, ଯୋଉ ଦେହ ଫଳିଯିବ ବା ଦେହ ଛାଡିବନି, ଫୋଟକା ହେଇଯିବ କି ସ୍କିନ୍ ଖରାପ ହବ, ସେଭଳି କିଛି ବି ସେ ରଙ୍ଗ ବିକୁନାହାନ୍ତି। ତେଣୁକରି ଇଏ ଗୋଟେ ପ୍ରକାର ସ୍ପ୍ରେ କରୁଛନ୍ତି। ଆହୁରି ଗୋଟେ ଆମେ ଦେଖିକି ଆସିଲୁ, ଗୋଟେ ମକା ଗୁଣ୍ଡର ରଙ୍ଗ ବିକ୍ରି ହଉଛି। ସେମିତି ଆପଣ ରଖିଛନ୍ତି କି କିଛି?
ନାଇଁ ଆଜ୍ଞା।
ସେ ମକା ଗୁଣ୍ଡ ରଙ୍ଗ ଗୋଟେ ଆମେ ସେଠି ଦେଖିଥିଲୁ।
ନାଇଁ, ମକା ଗୁଣ୍ଡ ରଙ୍ଗ ନୁହଁ, କମ୍ପାନୀ ନାଁ ହଉଛି ମକା।
ଆଚ୍ଛା।
ଏଇଠି।
ଓହୋ, କମ୍ପାନୀ ନାଁ ହଉଛି ଗୋଟେ ବୋତଲରେ।
ଆଜ୍ଞା, ସେ କମ୍ପାନୀ ନାଁ ମକା।
ଆଚ୍ଛା, ଆମେ ଯାହା ବି ଦେଖିଲେ କମ୍ପାନୀ ନାଁ ହଉଛି ମକା ଗୁଣ୍ଡରୁ ତିଆରି ଇଏ ମକା ରଙ୍ଗ, ମକା ରଙ୍ଗ।
ସବୁ ମକା।
ତେଣୁକରି ଇଏ ସ୍କିନ୍ କିଛି ଖରାପ କରିବନି। ଏମିତି ପିଲାଙ୍କର ବି ଛୋଟିଆ ଛୋଟିଆ କେତେ ବଢିଆ ବଢିଆ ସୁନ୍ଦର ସୁନ୍ଦର ଚଷମା ଅଛି। ଏ ଚଷମା କେତେ?
ଏ ଆଜ୍ଞା 80 ଟଙ୍କା ଆସିବ। 80 ଟଙ୍କା ଅଛି, 30 ଟଙ୍କା ଅଛି, 20 ଟଙ୍କା ଅଛି।
କୋଉଟା 80 ଟଙ୍କା କହିଲେ? ଏଇଟା 80 ଟଙ୍କା।
ଇଏ 80, ଇଏ 80। ଇଏ ହଉଛି 40 ଟଙ୍କା। ଏଇଟା ବି 40 ଟଙ୍କା ଆସିବ। ଏଇଟା 20 ଟଙ୍କା ଆସିବ। ଏଇଟା ଗୋଟେ 20 ଟଙ୍କା ଆସିବ ଛୋଟ ଛୁଆଙ୍କର।
ଦେଖ, ଛୋଟ ଛୁଆଙ୍କର ମାତ୍ର 20 ଟଙ୍କାର ଚଷମା ବି ସେ ପାଇପାରିବେ, କିଛି ଅସୁବିଧା ନାହିଁ। ଇଏ ହୋଲି ଦିନ ବି ପିନ୍ଧି ପାରିବେ, ଅଲଗା ଦିନ ବି ପିନ୍ଧି ପାରିବେ, ଖରାରେ ବି ପିନ୍ଧି ପାରିବେ, କିଛି ଅସୁବିଧା ନାହିଁ। କିନ୍ତୁ ମାତ୍ର 20 ଟଙ୍କା। 20 ଟଙ୍କା କିଛି ନାହିଁ। ଆପଣ ତ କୋଉଠି ବି ଗୋଟେ ଜଳଖିଆ ଖାଇଲେ କି ଚାହାଟେ ପିଇଦେଲେ 10-20 ଟଙ୍କାରୁ ବି କମ ଖର୍ଚ୍ଚ ହଉନି, 20 ଟଙ୍କାଟେ ମାତ୍ର। ଦେଖନ୍ତୁ, ଆମର ବାପି ଭାଇଙ୍କ ଦୋକାନକୁ ଆସନ୍ତୁ।
ଆଉ ଛୁଆଙ୍କ ପାଇଁ ଘଣ୍ଟା ବି ଆସିଛି।
ଏଇ ଦେଖନ୍ତୁ, ଛୁଆଙ୍କ ପାଇଁ କେତେ ସୁନ୍ଦର ସୁନ୍ଦର ଘଣ୍ଟା ଆସିଛି। ସେ ଘଣ୍ଟାର ଦାମ କେତେ ଅଛି?
50 ଟଙ୍କା ଅଛି, 80 ଟଙ୍କା ଅଛି, 100 ଟଙ୍କା ଅଛି।
50 ଟଙ୍କା ଅଛି, 80 ଟଙ୍କା ଅଛି, 100 ଟଙ୍କା ଅଛି। ସେ ଘଣ୍ଟା ଚାଲୁଛି?
ଆଜ୍ଞା।
ସେ ଘଣ୍ଟା ବି ଦେଖନ୍ତୁ ଚାଲୁଛି। ଏ ମାନେ ଆମେ ଭାବୁଛେ ହୋଲିରେ ଯୋଉ ଘଣ୍ଟା ପିନ୍ଧିକି ଖେଳିବ, ନାଇଁ, ସେ ଘଣ୍ଟା ବି ଚାଲୁଛି। ଆପଣ ବି ଟାଇମ ଦେଖି ବି ପାରିବେ, ଦେଖିପାରିବେ। ଏ ବହୁତ ପ୍ରକାର ରଙ୍ଗ ବି ଅଛି। ଇଏ ରଙ୍ଗ କେମିତି ବିକ୍ରି ହଉଛି?
100 ଆଜ୍ଞା, 20 ଟଙ୍କା।
120 ଟଙ୍କା। ସେଇଟା ବି 120 ଟଙ୍କା।
ସବୁ 120 ଟଙ୍କା।
ଏ ଦେଖନ୍ତୁ, ସେ ଟୋପି ବି ଗୋଟା 20 ଟଙ୍କା, ଏ ରଙ୍ଗ 120 ଟଙ୍କା, ଇଏ ଚଷମା ହଉଛି 20 ଟଙ୍କା। ମାନେ ଦେଖ, 20 ଟଙ୍କା। ଆଉ ଆଠୁ କେତେ ଶସ୍ତା ଆପଣ ପାଇପାରିବେ? ତେଣୁ ଏତେ ଶସ୍ତାରେ ଆଉ ଆଠୁ ଶସ୍ତା ପାଇପାରିବେନି। ତେଣୁ ଆସନ୍ତୁ ବାପି ଭାଇ ଦୋକାନକୁ, ନିଅନ୍ତୁ ଆଉ ଏନ୍ଜୟ କରନ୍ତୁ।